ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟାଅଭିଯୋଗ ଆଣିଲେ ପରିବାର ଲୋକେ। ନିଆଁରେ ପୋଡ଼ି ହୋଇବା ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ସ୍ୱାମୀ ତଥା ସମ୍ପର୍କୀୟ ଏହାକୁ ଆତ୍ମହତ୍ୟାର ରୂପ ଦେଉଥିବା ବେଳେ ପରିବାର ଲୋକେ ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି। ଏଭଳି ଘଟଣା ବୁଧବାର ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଡ୍ରିମ୍ସ ଫାଣ୍ଡି ଅନ୍ତର୍ଗତ ଜରିପଡ଼ା ଗ୍ରାମରେ।
ଯେଉଁ ଘଟଣାକୁ ଆସିଛନ୍ତି, କ'ଣ କହୁଛନ୍ତି, ଭାବୁଛନ୍ତି ଏଠି କ'ଣ ହେଇଛି?
ମୁଁ ଭାବୁଛି ତାକୁ, ମୁଁ ତ ବେଶୀ କିଛି କହିପାରୁନି, ମୋତେ କୋହ ଉଠଉଛି। ମୁଁ ତାକୁ ମାରି ଦେଇଛନ୍ତି। ତା ସ୍ୱାମୀ, ତା ଭାଉଜ, ତା ଦେଢ଼ଶୁର ସବୁ ମିଶିକି ତାକୁ ମାରି ଦେଇଛନ୍ତି। ଯେଉଁ ଘରଟାରେ ମାରିକି ତାକୁ ପକେଇଛନ୍ତି, ପୁରା ପୋଡ଼ିଯାଇଛି ସମ୍ପୂର୍ଣ୍ଣ। ସେ ଘର ବି ଟିକେ କଳା ହେଇନି। ତାହେଲେ କ'ଣ ତାକୁ ମାରିକି ପକେଇଛନ୍ତି। ମୋର ଦାବି ହେଲା ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ନାଇଁ, ଆପଣଙ୍କର ଝିଅ ବାହାଘରକୁ 4 ବର୍ଷ ହେଲାଣି ଏବଂ 8 ମାସର ଏକ ପୁଅ ମଧ୍ୟ ଅଛି। ଆଉ ମାନେ ଆ ଭିତରେ ଆଉ କେମିତି ଆପଣ ଭାବୁଛନ୍ତି ଯେ ଏଭଳି ଘଟଣା ଘଟିଥିବ ବୋଲି, କ'ଣ ଆଶା କେମିତି କରୁଛନ୍ତି?
ହଁ, ତାଙ୍କର ସେମିତି ଆଗରୁ ଡିମାଣ୍ଡ ପତ୍ର ପାଇଁ କୁଟୁରା କୁଟୁରା ହେଇଥିଲା, ସବୁ ବୁଝାବୁଝି ଚାଲିଥିଲା, ସବୁ ହେଇଥିଲା। କିନ୍ତୁ ପ୍ରକୃତରେ ତା ଭାଉଜର ଏଇ ତା ସ୍ୱାମୀର ସମ୍ପର୍କ, ସେଇଟା ତାଙ୍କର କଳି ଝଗଡ଼ା ଲାଗିଥିବେ, ଲାଗି ଲୁଗାଇକି ଏମିତି ଘଟଣା ଘଟିଥିବ ବୋଲି ଅନୁମାନ କରାଯାଉଛି।
ତେବେ ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ତାକୁ ମାରିଛନ୍ତି, ତାଙ୍କୁ ତୁରନ୍ତ ପୋଲିସ କେସ୍ ହେଇକି ତାକୁ ଆରେଷ୍ଟ କରାଯାଉ।
5/2019ରେ ଆମ ଭଉଣୀକି ବିବାହ କରିଥିଲୁ ଜରିପଡ଼ା, ମାନେ ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା।
ଜରିପଡ଼ା।
ଜରିପଡ଼ା ଗଗନ ବେହେରାଙ୍କୁ ବିବାହ କରିଥିଲା। ଆମେ ଯଥା ସମ୍ମତ ତାଙ୍କର ଯେତିକି ଯାହା କହିଲେ, ଆମେ ସେଇ ହିସାବରେ ଡିମାଣ୍ଡ ପତ୍ର ଦେଇକି ବିବାହ କଲୁ। ତାପରେ 5-6 ମାସ ଗଲା ପରେ ତାଙ୍କର ଟିକେ ଡିଷ୍ଟର୍ବ ଘର ଭିତରେ ହେଲା। ଘର ଭିତରେ ହେଲା ପରେ ଏଠୁ ଏଇ ଯୌତୁକ ଫୌତୁକ ଏଇ ବାବଦରେ ଟିକେ ଆମେ ଶୁଣିଲୁ। ଶୁଣିଲା ପରେ ଦାଦା ହେରିକା ଆସିକି ତାକୁ ବୁଝାବୁଝି କରିକି ସବୁ ଯାଇଥିଲେ। ଗଲା ପରେ ତାର ପୁଅ ହେଲା। ପୁଅ ହେଲା ପରେ ସିଏ ପୁଣି ସେଇ ପାଟିତୁଣ୍ଡଟା ଲାଗି ରହିଲା। ଯଦି ପାଟିତୁଣ୍ଡ ଲାଗି ରହିଲା, ସେଠୁ ବୁଝାବୁଝି କଲା ବେଳକୁ ଆମ ଝିଅ ଆମକୁ କହିଲା ଯେ ତା ଯା ସହିତ ତା ସ୍ୱାମୀର ଖରାପ ସମ୍ପର୍କ ରହୁଛି। ସେଇ ଜିନିଷଟା ହେଲାଠୁ ଇଏ କେଉଁ ସ୍ତ୍ରୀ ସମ୍ଭାଳିବ କି? କେଉଁ ସ୍ୱାମୀ ଯଦି ଅନ୍ୟ କାହା କତିକି ଯିବ, ସମ୍ଭାଳିବ କି ସେଇଟା? ସେଇ ଜିନିଷଟା ହେଲା ବେଳକୁ ସିଏ ଘରେ ଟିକେ ବିଶୃଙ୍ଖଳା ହୁଏ।
ନା, ଏଇ ଯେଉଁ ସମ୍ପର୍କ କଥାଟା ଆପଣମାନେ କେମିତି ଜାଣିଲେ?
ଇଏ ଆମ ଝିଅ ଆମକୁ କହୁଥିଲା। ମୋ ଝିଅ ଘରେ ଯାଇକି ସୂଚେଇଛି ଏଇ ଜିନିଷଟା ହେଉଛି। ସେଟା ବୁଝାବୁଝି କରାହେଇକି ରଖା ହେଇଥିଲା। ତଥାପି ସେ ତାପରେ ତାଙ୍କର ତ ଉଦ୍ଦେଶ୍ୟ ରହିଲା ଏମିତି ଆଉ ତେଣୁ ମାରିକି, ବର୍ତ୍ତମାନ ମାରିକି ଆଣିକି ଲାଟ୍ରିନରେ ପୁରେଇକି ପୋଡ଼ି ଦେଇଛନ୍ତି। ଆଉ ରାତି 3:30 ବେଳକୁ ଫୋନ୍ କରୁଛନ୍ତି, ତମ ଝିଅ ଲାଟ୍ରିନରେ ପଶିକି ଘିଅ ଢାଳି ହେଇକି ନିଆଁ ଲଗେଇଛି। ଆଉ
ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ ଘର ଟିକେ କଳା ହେଇନି।
ଘର, ସେଇ ଯୋଉ ଘରଟା ଆପଣ ତ ଫଟୋ ଉଠେଇକି ଦେଖିଥିବେ ଯାହା ଘରର ପରିସ୍ଥିତି ହେଇଛି।
ନାଇଁ, ଏବେ ଆପଣମାନଙ୍କର କ'ଣ ଦାବି ରହିଛି ଆଉ କ'ଣ ଚାହୁଁଛନ୍ତି?
ଆମର ଦାବି ରହିଛି, ପ୍ରକୃତ ଦୋଷୀ ଯିଏ ସେ ତାକୁ ମାରିଛନ୍ତି। ତେଣୁ ସେ ପ୍ରକୃତ ଦୋଷୀ ତା ସ୍ୱାମୀ ଗଗନ ବେହେରା, ତା ଦେଢ଼ଶୁର ଗଙ୍ଗାଧର ବେହେରା, ତା ଭାଉଜ ସଂଯୁକ୍ତା ବେହେରା, ଏ ତିନି ଜଣଙ୍କୁ ଆରେଷ୍ଟ କରିକି ପଠାନ୍ତୁ।
ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଦାମୋଦରପୁର ଗ୍ରାମରେ ସ୍ୱର୍ଗତ ଗଙ୍ଗାଧର ରଣାଙ୍କ ସାନ ଝିଅ ସସ୍ମିତାଙ୍କ ସହ କଟକ ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମର ଉତ୍ତମ ବେହେରାଙ୍କ ସାନ ପୁଅ ଗଗନଙ୍କ ବିବାହ 2019 ମସିହା ମେ ମାସ 19 ତାରିଖରେ ଅନୁଷ୍ଠିତ ହୋଇଥିଲା। ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ବରଘର ଦାବି ମୁତାବକ 40,000 ଟଙ୍କା ଓ 35 ଗ୍ରାମ ଓଜନର ସୁନା ଗହଣା ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଯୌତୁକ ଆକାରରେ ପ୍ରଦାନ କରାଯାଇଥିଲା। ବିବାହର କିଛି ଦିନ ଭଲରେ କଟିବା ପରେ ବାପଘରୁ ଯୌତୁକ ବାବଦରେ ଆଉ 50,000 ଟଙ୍କା ଆଣିବା ନିମନ୍ତେ ଶାଶୁଘର ପକ୍ଷରୁ ସସ୍ମିତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। ଏନେଇ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି ହେବାରୁ ସସ୍ମିତାଙ୍କ ପରିବାର ଜରିପଡ଼ା ଗ୍ରାମକୁ ଆସି ଘଟଣାର ସମାଧାନ ଚେଷ୍ଟା କରିଥିଲେ। ସୁଫଳ ମିଳିବା ପରିବର୍ତ୍ତେ ଘଟଣାର ଭିନ୍ନ ମୋଡ଼ ନେଇଥିଲା। ଗୋଟିଏ ପଟେ ଯୌତୁକ, ଅନ୍ୟପଟେ ସ୍ୱାମୀ ଗଗନ ନିଜ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ଯୋଗୁଁ ସସ୍ମିତାଙ୍କ ଉପରେ ନିର୍ଯାତନାର ଆରମ୍ଭ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ତେଣୁ ସ୍ୱାମୀ ଗଗନ, ଦେଢ଼ଶୁର ଗଙ୍ଗାଧର ଓ ଯା ସଂଯୁକ୍ତା ମିଳିମିଶି ସସ୍ମିତାକୁ ମାରିବା ପରେ ନିଆଁ ଲଗାଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ମୃତ ସସ୍ମିତାଙ୍କ ଦାଦା ରମେଶ ରଣା ଅଭିଯୋଗ ଦର୍ଶାଇଛନ୍ତି। ଟାଙ୍ଗୀ ଆଇଆଇସି ସୁଚିତ୍ର ପ୍ରିୟ ଦାସ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ପୂର୍ବକ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଅନ୍ୟପକ୍ଷରେ ମୃତ ସସ୍ମିତାଙ୍କ ଦେଢ଼ଶୁର ପୁଅର ଜନ୍ମଦିନ ବୁଧବାର ପାଳିତ ହେବାର କାର୍ଯ୍ୟକ୍ରମ ରହିଥିଲା। ପିଠାପଣା ନିମନ୍ତେ ମଙ୍ଗଳବାର ରାତିରୁ ଘରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସମସ୍ତେ ଖାଇପିଇ ଶୋଇବା ପରେ ରାତି ପ୍ରାୟ 2 ଘଟିକାରେ ଏହି ଅଘଟଣ ଘଟିଥିବାର ସ୍ଥାନୀୟ ଲୋକେ ସୂଚନା ଦେଇଥିବା ବେଳେ ସସ୍ମିତାଙ୍କ ଶାଶୁଘର ଲୋକେ ଗଣମାଧ୍ୟମରେ ମୁହଁ ଖୋଲିବାକୁ ରାଜି ନହେବା ଚର୍ଚ୍ଚାକୁ ଆସିଛି। ଅଭିଯୋଗ ଆଧାରରେ ଟାଙ୍ଗୀ ପୋଲିସ ଯୌତୁକ ନିର୍ଯାତନା ଓ ହତ୍ୟା ମାମଲା ରୁଜୁ ପୂର୍ବକ ତଦନ୍ତ ଆରମ୍ଭ କରିଥିଲେ ହେଁ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ପରଦା ହଟିବ ବୋଲି ଆଇଆଇସି ଶ୍ରୀ ଦାସ ସୂଚନା ଦେଇଛନ୍ତି। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।